ଚିଲିକା ଚିଙ୍ଗୁଡ଼ି ଘେରି ଲିଜ୍କୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ବଡ଼ଯମୁନା ଓ ପାଟନା ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗୁଳି ଓ ବୋମା ସାଙ୍ଗକୁ ଟେକା ପଥର ମାଡ଼ ହୋଇଛି। ସଂଘର୍ଷରେ ଉଭୟ ପକ୍ଷରୁ 15 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଜିନୁ ପଲେଇ, ରହିଛନ୍ତି ଆମ ରିପୋର୍ଟର। ଜିନୁ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଅଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ଯମୁନା ବଡ଼ସାହି ଆଉ ପାଟଣା ଗାଁ ମଧ୍ୟରେ ଚିଲିକାକୁ ସୀମା ବିବାଦ ନେଇକି କହିପାରିବା ପ୍ରିୟଙ୍କା, ସୀମା ବିବାଦକୁ ନେଇ ସଂଘର୍ଷ ଦେଖିବାକୁ ମିଳିଥିଲା। ସଂଘର୍ଷରେ 10ରୁ 15 ଜଣ ଏବେ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ ହେଲେଣି। କହିପାରିବା, ମୁଁ ନିର୍ଦ୍ଦିଷ୍ଟ ଭାବରେ ଏକ ସୂଚନା ଦେବି ପ୍ରିୟଙ୍କା, ଚିଲିକା ହଉଛି ଶାଗଖିଆ ଆଉ କହୁଣିଆ ଚିଲିକାକୁ ନେଇକି ପୂର୍ବରୁ ଏଇ ବିବାଦ ବି ମଧ୍ୟ ଲାଗି ରହିଥିଲା ଏଇ ଦୁଇ ଗାଁ ମଧ୍ୟରେ। ଏବେ ମଧ୍ୟ ସକାଳକୁ ଏଇ ଯୋଉ ସୀମା ବିବାଦକୁ, ସୀମା ନିର୍ଦ୍ଧାରଣକୁ ନେଇ ପୁଣି ଆରମ୍ଭ ହେଲା ସଂଘର୍ଷ। ବର୍ତ୍ତମାନ ଗାଁରେ ଉତ୍ତେଜନା ପରିସ୍ଥିତି ପ୍ରିୟଙ୍କା ଦେଖିବାକୁ ଦେଖା ଦେଇଛି। ଏବେ ବି ମଧ୍ୟ ଉତ୍ତେଜନା ଜାରି ଅଛି ପ୍ରିୟଙ୍କା। କହିପାରିବା, ଆଇନ ଶୃଙ୍ଖଳା ପାଇଁ ପ୍ରଶାସନିକ ଅଧିକାରୀ ମାନେ, ପୋଲିସ ପ୍ରଶାସନ ପହଞ୍ଚିଛନ୍ତି। କହିପାରିବା, ପୁଣି ସେଇ ଗାଁରେ କିଛି ବି କୋଉ ମୁହୂର୍ତ୍ତରେ କଣ ବି ହେଇପାରେ।
ସ୍ଥିତିରେ କିଭଳି ସୁଧାର ଆସିବ, ଏ ନେଇ ପୋଲିସର ପ୍ରୟାସ କିଭଳି ରହିଛି?
ନିଶ୍ଚିତ ପ୍ରିୟଙ୍କା, କହିପାରିବା, ଆମେ କୃଷ୍ଣପ୍ରସାଦ ଆଇଆଇସି ଙ୍କ ସହିତ କଥା ହେଇଥିଲୁ। ଏବେ ମଧ୍ୟ ଏକ ଆଇଆଇସି ଆମକୁ ସୂଚନା ଦେଲା, ଆଇଆଇସି ଏବଂ ଏକ ସେକ୍ସନ ପୋଲିସ ଫୋର୍ସ, କୃଷ୍ଣପ୍ରସାଦ ତହସିଲଦାର ଅଶୋକ ମହାନ୍ତି, ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନା ଉପସ୍ଥିତ ଅଛନ୍ତି। ନିଶ୍ଚିତ ବୁଝାସୁଝା ଚାଲିଛି। ଏବେ ନିଶ୍ଚିତ ଏକ ଆୟତ୍ତକୁ ଆସିଛି ବୋଲି କହିପାରିବା।
ଜିନୁ, ପ୍ରାୟ କେତେ ଜଣ ଆହତ ହୋଇଛନ୍ତି ଗୋଷ୍ଠୀ ସଂଘର୍ଷରେ?
ଶୁଣନ୍ତୁ, କହିପାରିବା ପ୍ରିୟଙ୍କା, କହିପାରିବା ବର୍ତ୍ତମାନ ତ 15ରୁ 20 ଆମ ଆଖି ଆଗରେ ଦେଖିବାକୁ ମିଳିଥିଲା ଯେ 15ରୁ 20 ଜଣ, କିନ୍ତୁ ଅଧିକ ଗୁରୁତର ଅଧିକ କଣ ବିଭିନ୍ନ ସରକାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିଶ୍ଚିତ କିଛି ସମୟ ପରେ ଆମକୁ କ୍ଲିୟର ରିପୋର୍ଟ ମିଳିଯିବ ଯେ କେତେ ଜଣ ଆହତ ହୋଇଛନ୍ତି। ପ୍ରିୟଙ୍କା,
ପୋଲିସ କଣ କହୁଛି ବର୍ତ୍ତମାନ?
ନିଶ୍ଚିତ ପୋଲିସ ଏକ ପ୍ରକାର ମାନେ ବୁଝାସୁଝା ଜାରି ରଖିଛି କି କିପରି ଶାନ୍ତି ଫେରିବ ଦୁଇ ଗାଁ ମଧ୍ୟରେ, କିପରି ଏପରି ନ ହେବା ପାଇଁ ପୁଣି ବୁଝାସୁଝା ଚାଲିଛି। ନିଶ୍ଚିତ ପୋଲିସ କହିଛି ନିଶ୍ଚିତ ଶାନ୍ତି ଫେରି ଆସିବ ବୋଲି ଆମକୁ ସୂଚନା ଦେଇଛନ୍ତି ପ୍ରିୟଙ୍କା।
ନିଶ୍ଚିତ ରୂପେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ମଧ୍ୟ ନିଜର ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଜିନୁ ପଲେଇ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଚିଲିକା ଚିଙ୍ଗୁଡ଼ି ଘେରି ଲିଜ୍କୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଏବଂ ବର୍ତ୍ତମାନ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି ଏବଂ କିଭଳି ଶାନ୍ତି ଫେରାଇ ଅଣାଯିବ ଏବଂ ଉତ୍ତେଜନାକୁ କମାଇ ଦିଆଯିବ ଏବଂ ସେଠାରେ ସବୁକିଛି ସୁଧାର ଆସିବ, ସେ ନେଇ ମଧ୍ୟ ପୋଲିସ ଚେଷ୍ଟା ଜାରି ରଖିଛି।